ଗଣମାଧ୍ୟମରେ କହି ରଖୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ମୁଁ ସମସ୍ତଙ୍କୁ କାଠଗଡ଼ାରେ ଟାଣିବି। ଆଉ ଆ ପାଇଁ ଦାୟୀ ଆମର ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହିଁ ରହିବେ। ମୁଁ ଏବେ ବି କହୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ତ ତାର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ।
କଣ ଏମିତି ଜନବିରୋଧୀ ଶବ୍ଦ ଯୋଡ଼ାଗଲା ତାଙ୍କ ନାଁ? ଜନବିରୋଧୀ କାମ କରିଦେଲେ ଯୋଉଥିପାଇଁ ଏତେ ବଡ ପଦକ୍ଷେପ।
ଆପଣ ତ ଦେଖୁଛନ୍ତି, 3 ଦିନ ହେଲାଣି ସେମାନେ ଜନବିରୋଧୀର କ୍ଲାରିଫିକେସନ ଦଉଛନ୍ତି। ଚାର୍ଟର ପ୍ଲେନରେ ବୁଲୁଥିଲା। ଚାର୍ଟର ପ୍ଲେନରେ ବୁଲିବାଟା ଜନବିରୋଧୀ? କାହିଁକି ନା ଆମେ ଯେବେ ଚାର୍ଟର ପ୍ଲେନରେ ଯାଇଥିଲୁ, ସରକାର ତ ଗୋଟେ ଚାର୍ଟର ପ୍ଲେନ ପାଇଁ ହିଁ ଅନୁମତି ଦେଇଥିଲା, ଆଉ କିଛି ଚାର୍ଟର ପ୍ଲେନ ଉଡୁନଥିଲା। ସେଇ ଗୋଟେ ଚାର୍ଟର ପ୍ଲେନରେ ହିଁ ଆମେ ଗଲୁ, ଏସ୍ କଲୁ, ପଳେଇ ଆସିଲୁ। ତାଜ ହୋଟେଲରେ ରହିଲୁ, ଖାଇଲୁ ପିଇଲୁ। ଜୁସ୍ ଗୋଟେ କଣ ଲେଖିଲେ, ଜୁସ୍ ଗୋଟେ 1600 ଟଙ୍କା। କୋଉ ଫ୍ରୁଟର ଜୁସ୍ ମୁଁ ତ ଆଜି ପର୍ଯ୍ୟନ୍ତ ପିଇନି 1600 ଟଙ୍କା। କେଜାଣି କୋଉ ଫ୍ରୁଟର ଜୁସ୍ ଏମାନଙ୍କୁ ମିଳିଲା 1600 ଟଙ୍କା। କିନ୍ତୁ ଗୋଟେ ଆକ୍ରୋଶର ଶିକାର କରିବା ବି ଗୋଟେ ପରିବାରକୁ ଏତେ ହଇରାଣ କରାଯାଇ ପାରିବ, ଏହା ଆପଣ ଅନୁଭବ କରୁଛନ୍ତି। ଆଉ ଏହା ମୁଁ ଯୋଉ କହୁଥିଲି ଯେ ଷଡ଼ଯନ୍ତ୍ର କରାଯାଉଛି, ଆଜି ତାହା ପ୍ରମାଣିତ ହେଇଛି ଯେ ଷଡ଼ଯନ୍ତ୍ର କରାଯାଉଛି।
ମ୍ୟାଡ଼ାମ, ଆପଣଙ୍କୁ କଣ କୁହାଗଲା ଯେତେବେଳେ ପୋଲିସ ଆସିଲେ, କୋଉଠିକି ଆଣିବେ ବୋଲି କହିଲେ ଏବଂ କୋଉଠିକି?
ଏଇଟା କ୍ରାଇମବ୍ରାଞ୍ଚ ଅଫିସକୁ ଆଣିବେ ବୋଲି କହିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇ ନାହିଁ। ତ ମୁଁ ଚାହୁଁଛି ମତେ ଜଣାଯାଉ ମୋ ସ୍ୱାମୀ କୋଉଠିକି ଯାଇଛନ୍ତି ଆଉ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ ବିପଦ ଅଛି, କାହିଁକି ନା ଆମ ବିପକ୍ଷରେ ଯୋଉମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ବହୁତ ପାୱାରଫୁଲ, ଆମର ସେତିକି ପାୱାର ନାହିଁ। ଆଉ ଗୋଟେ ମୁଁ କ୍ଲାରିଫିକେସନ ଦଉଛି, ଆଜି ଟିଭିରେ ଯୋଉ ଦେଖାଯାଉଛି ଆକାଉଣ୍ଟରେ ଏତେ ପଇସା, ଆକାଉଣ୍ଟରେ ଏତେ ପଇସା, ଚୋର କଣ ତାର ଆକାଉଣ୍ଟରେ ଚୋରି କରେ? ଆପଣ କୁହନ୍ତୁ ମତେ, ଚୋର କଣ ତାର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରିକି ଚୋରି କରେ?
କ୍ରାଇମବ୍ରାଞ୍ଚ ତଥ୍ୟ ଦଉଛି ଯାହା ଯେ ଏଇ ଆମେ କରିବୁ।
କ୍ରାଇମ ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଯାହା ତଥ୍ୟ ଦଉଛି, ତଥ୍ୟ ଆଧାରରେ ଆମେ କହିଲୁ, ଆମେ ତ ମନା କରିନୁ, ଆମେ କହିଲୁ କ୍ଲାରିଫିକେସନ ଦବୁ। ମୁଁ ନିଜେ ବି ସେମାନଙ୍କୁ କହିଛି ମୁଁ ଆପଣଙ୍କୁ 100% ସପୋର୍ଟ କରିବି, କୋଅପରେଟ କରିବି, କିନ୍ତୁ ତଦନ୍ତ ନାଁରେ ସେମାନେ ମୋ ସ୍ୱାମୀକୁ ଲୁଚେଇକି ଅଜଣା ଜାଗାକୁ ନେବାର କାରଣ କଣ? ମୁଁ ନେକ୍ସଟ ଷ୍ଟେପ୍ ଶୁଣନ୍ତୁ, ମୁଁ ତ ନିଶ୍ଚିତ ଭାବରେ ଏଜେନ୍ସିକୁ ବ୍ୟବହାର କରାଯାଉଛି, ତା ତ ଆପଣଙ୍କୁ ମିଳିଗଲା ନା, ପ୍ରମାଣ ମିଳିଗଲା। ଏଇଟା ଗୋଟେ ଆପଣଙ୍କୁ ପ୍ରମାଣ ମିଳିଗଲା ଯେ ସରକାର ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଲୋକ ବିରୋଧରେ, ଯିଏକି ଗୋଟେ ସିଟିଂ ଏମଏଲଏ, ଯାହା ବିରୋଧରେ ଗୋଟେ ଏଫଆଇଆର ନାହିଁ, ଯାହା ବିରୋଧରେ ଦୀର୍ଘ 20 ବର୍ଷ ହେଲାଣି ଗୋଟେ କମ୍ପ୍ଲେନ ନାହିଁ, ତାକୁ ଗୋଟେ ଛନ୍ଦିକିରି ଗୋଟେ ରାଜନୈତିକ ଆକ୍ରୋଶର ଶିକାର କରିବା ପାଇଁ ଗୋଟେ କ୍ଷମତା କଣ ଏତେ ଅନ୍ଧ? ଆମେ ବି ପାଖରୁ ଦେଖିଛୁ ଆଜ୍ଞା କ୍ଷମତା। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀର ନମିନି ଥିଲୁ, ମୁଁ ବହୁତ ପାଖରୁ କ୍ଷମତାକୁ ଦେଖିଛି, କିନ୍ତୁ ଆମେ କେବେ ଅନ୍ଧ ହେଇନୁ କ୍ଷମତା ଲୋଭରେ। କିନ୍ତୁ ଏଇ ଯୋଉ ବ୍ୟକ୍ତିମାନେ କରୁଛନ୍ତି କ୍ଷମତା ଲୋଭରେ, ଆର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ ଭବିଷ୍ୟତରେ। ଆଉ ମୁଁ କାଠଗଡ଼ାକୁ ସମସ୍ତଙ୍କୁ ଟାଣିବି। ଶୁଣନ୍ତୁ, ଅଧଘଣ୍ଟା ତଳେ, ଅଧଘଣ୍ଟା 40 ମିନିଟ୍ ତଳେ ଏଇ ଅଫିସର ମାନେ ବି ଯାଇଥିଲେ, ଯୋଉମାନେ ବସିଛନ୍ତି ଗାଡ଼ିରେ, ଆଙ୍କ ସାଙ୍ଗେ ବି ଆଉ କିଛି କ୍ରାଇମବ୍ରାଞ୍ଚର ଅଫିସର କହିଲେ, ପରିଚୟ ଦେଲେ, କିନ୍ତୁ କିଛି ଆଇଡେଣ୍ଟି କାର୍ଡ ଦେଖେଇ ନାହାନ୍ତି। ସେମାନେ ଜବରଦସ୍ତି ମୋ ସ୍ୱାମୀକୁ ନେଇଯାଇଥିଲେ। 10ରୁ 12 ଜଣ।
ମ୍ୟାଡ଼ାମ, ଜଣେ ବିଧାୟକଙ୍କୁ ନୋଟିସ
ଆଜ୍ଞା, ମୁଁ ଏବେ ବି ଚ୍ୟାଲେଞ୍ଜ କରୁଛି, ଆମକୁ ନୋଟିସ ଦିଅନ୍ତୁ। ଆମେ ଯଦି ତାକୁ ସହଯୋଗ କରିବୁନୁ ଆପଣଙ୍କର ଇଏରେ, ତାହେଲେ ଆପଣ ଆମକୁ କୋଶ୍ଚିନ୍ କରିବେ। Without any notice, without any warrant, without any search warrant ମୋ ଘରକୁ ଯାଇକି, ମୋ ଘରେ ମୋ ଝିଅ ବି ଅଛି, ମୁଁ ବି ଗୋଟେ ସ୍ତ୍ରୀ ଲୋକ, ମୋ ଘରକୁ ଯାଇକି କ୍ୟାମେରାରେ ଫଟୋ ଉଠେଇକି କେତେ ଦୂର ଯୁକ୍ତିଯୁକ୍ତ?
କେବଳ ପ୍ରଦୀପ ବାବୁଙ୍କୁ ଉଠେଇଛନ୍ତି ନା କୌଣସି କାଗଜପତ୍ର?
କିଛି ନାହିଁ ଆଜ୍ଞା। ମୁଁ ତାଙ୍କୁ କହିଲି ଆପଣ ସର୍ଚ୍ଚ କରିବା ପାଇଁ ଯଦି ଆସିଛନ୍ତି ବି ଆମେ କୋଅପରେଟ୍ କରିବୁ। ସେମାନେ କିଛି ସର୍ଚ୍ଚ କରିନାହାନ୍ତି, ଖାଲି ପ୍ରଦୀପ ବାବୁଙ୍କୁ ଗାଡ଼ିରେ ବସେଇକି ଆଣିଛନ୍ତି। ଯୋଉଟାକି ମୁଁ କହିଲି ମୁଁ ତାଙ୍କ ସାଙ୍ଗେ ଯିବି, ବଟ୍ ସେମାନେ କହିଲେ ଆପଣ ଆପଣଙ୍କ ଗାଡ଼ିରେ ଆସନ୍ତୁ, ଆମକୁ ଫଲୋ କରନ୍ତୁ। ମୁଁ ଫଲୋ କଲି ଆଜ୍ଞା, କିନ୍ତୁ ଚାରିଟା ଗାଡ଼ି ଆପଣ ଦେଖିବେ ସେଇ ଟର୍ଣ୍ଣିଂରେ ଚାରିଟା ଗାଡ଼ି ଚାରିପଟେ ଗଲା, ତ ମୁଁ ଏଇ ଗାଡ଼ିକୁ ଫଲୋ କରିକି ଆସିଲି। ଏଇମାନେ ଏବେ ପର୍ଯ୍ୟନ୍ତ କ୍ଲାରିଫିକେସନ ଦଉନାହାନ୍ତି ଯେ ମୋ ସ୍ୱାମୀକୁ କୋଉ ଅଫିସରେ ରଖିଛନ୍ତି, ବଟ୍ ଏଇ ଅଫିସର ମାନଙ୍କୁ ପଚାରନ୍ତୁ, ସେମାନେ କହିକି ଆଣିଛନ୍ତି ଯେ ବ୍ରାଞ୍ଚ ଅଫିସକୁ ଯାଉଛୁ।
ଗତକାଲି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ କନ୍ଦା କଟା କଲେ ନିଜ ପରିବାରକୁ ଟାଣିବା ପାଇଁ, ପୁରା ପରିବାର ୟା ଭିତରେ ସମ୍ପୃକ୍ତିକୁ ଟାଣି ସରକାର ଗୋଟେ ହାରାସମେଣ୍ଟ କରୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯାହା ଏଲିଗେସନ ଆଣୁଥିଲୁ ଯେ ସରକାର ଏହା କରୁଛନ୍ତି, ଆଜି ତ ସରକାର ପ୍ରମାଣ କରିଦେଲେ। ଆଜି ସେଇଆ ସରକାର ପ୍ରମାଣ କରିଦେଲେ ଯେ ସିଏ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ସରକାର ପ୍ରମାଣ କରିଦେଲେ ସିଏ ଯାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ ସିଏ କ୍ଷମତାରେ ଅଛନ୍ତି ତ ସବୁ କିଛି କରିପାରିବେ, କିନ୍ତୁ
ମ୍ୟାଡ଼ାମ, ଦିନ ତମାମ ଆଜି ଦେଖାଉଥିଲେ ଯେ ଯୋଉ ବିଭିନ୍ନ ଗଣମାଧ୍ୟମରେ ରହିଛି, ବିଭିନ୍ନ ଜାଗାରେ ବୁଲୁଛି ଯେ 2.5 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ସବୁ ଯାକ। ତ ମେ ବି ଆପଣଙ୍କୁ ଲାଗୁନି ଯେ ସେଟା ଗୋଟେ ପତ୍ର କରିବା ପାଇଁ?
ଶୁଣନ୍ତୁ ଆଜ୍ଞା, ଯୋଉ 2.5 କୋଟି ଟଙ୍କା ଆସିଛି ଆକାଉଣ୍ଟକୁ ଆସିଛି। ଆପଣ ପ୍ରଦୀପ ପାଣିଗ୍ରାହୀଙ୍କୁ କାହା କିଏ ଲାଞ୍ଚ ଦେଇକି ଧରା ପଡିବାର ସାବିତ ହେଇଛି? ବନ୍ଦ କରନ୍ତୁ, ଗାଡି ବନ୍ଦ କରନ୍ତୁ, ଗାଡି ବନ୍ଦ କରନ୍ତୁ, ଚାବି ନେଇଯିବି, ଗାଡି ବନ୍ଦ କରନ୍ତୁ। ସବୁ ଶୁଣନ୍ତୁ, ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ଆଜି କହିଲା ଆକାଉଣ୍ଟକୁ 2.5 କୋଟି, ଆକାଉଣ୍ଟକୁ 2.5 କୋଟି ଆସିଛି। ଆମେ ତ ମନା କରୁନୁ, ଆମେ ମନା କରୁନୁ। ଯେହେତୁ ମୋ ଝିଅର ବାହାଘର ଥିଲା ଆଉ କିଛି ସର୍ଟେନ ପର୍ସନାଲ ରିଜନ ଥିଲା, ଆମେ ସେ ଟଙ୍କା ଆଣିଛୁ, କିନ୍ତୁ ଆମେ ତ ଆକାଉଣ୍ଟକୁ ଆଣିଛୁ। ଆମେ ତାର କ୍ଲାରିଫିକେସନ ଦବା ପାଇଁ ବି ରାଜି ଅଛୁ, କିନ୍ତୁ ଏଇ ଷଡଯନ୍ତ୍ର କଣ ପାଇଁ? ମୋ ସ୍ୱାମୀ ଏବେ କୋଉଠି ଅଛନ୍ତି, ମୁଁ ତାର ଉତ୍ତର ଦରକାର ମତେ। ମୋ ସ୍ୱାମୀକୁ ସେମାନେ କୋଉ ଏମିତି ଅଜଣା ଜାଗାକୁ ନେଇଛନ୍ତି ଯାହା ସେମାନେ ଗୋଟେ ମିଡିଆ ଆଗରେ କହିପାରୁନାହାନ୍ତି? ମୋ ସ୍ୱାମୀ କଣ ଗୋଟେ ନକ୍ସଲ ନା ଟେରରିଷ୍ଟ?
ମାନେ ଅଜଣା ଜାଗାକୁ ନେବାର କାରଣ କଣ ଭାବୁଛନ୍ତି ଆପଣ? କଣ ଆପଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି, ମୁଁ ସମ୍ପୂର୍ଣ୍ଣ ସନ୍ଦେହ କରୁଛି ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମତେ ନ୍ୟାୟ ଦିଆଯାଉ।
ମ୍ୟାଡ଼ାମ, ଗତକାଲି ବି ଆପଣ ଅଭିଯୋଗ କରୁଥିଲେ ଯେ।